ଦର୍ଶକ ବନ୍ଧୁ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଅକ୍ଟୋବର 1ରେ ଯେମିତି ଭାବରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏକ ଭିନ୍ନ ପ୍ରସଙ୍ଗକୁ ଜନ୍ମ ଦେଇଛି, ଏଥିରେ ବ୍ୟାପକ ମାତ୍ରାରେ ଯେକୌଣସି ସମୟରେ ଯେକୌଣସି ସରକାର ବିପଦଗ୍ରସ୍ତ ହୋଇପାରେ, ଏ କଥା ସାମ୍ନାକୁ ଆସିଛି। ପ୍ରଥମ ଘଟଣା ତ ତୁର୍କୀର ସଂସଦ ଉପରେ ଆକ୍ରମଣକୁ ଦେଖି ନିଶ୍ଚିତ ମାତ୍ରାରେ ଏବେ ତୁର୍କୀର ମନେ ପଡ଼ୁଥିବ କି କାଶ୍ମୀର ମାମଲାରେ ମୁଣ୍ଡ ପୂରେଇବାର ଯେଉଁ ସହଜ ପ୍ରକ୍ରିୟା ତୁର୍କୀ ଏବେ ଚିନ୍ତା କରୁଥିଲା, ଏବେ ନିଜ ସଂସଦ ଭବନ ଉପରେ ଏବଂ ପାଖାପାଖି ସମାନ ସମସ୍ୟାକୁ ତୁର୍କୀ ଯେତେବେଳେ ଦେଖୁଛି, ସେତେବେଳେ ସମ୍ଭବତଃ ଏଭଳି ପ୍ରକ୍ରିୟାରୁ ଭବିଷ୍ୟତରେ ବାହାରିବ। ଘଟଣା କ'ଣ? ଘଟଣା ଏହା କି ଗ୍ରୀଷ୍ମ ଛୁଟି ପରେ ତୁର୍କୀର ସଂସଦ ଚାଲିବାର ଥିଲା ଏବଂ ଏଥିରେ ଏର୍ଦୋଗନ ଯୋଗ ଦେବାର ଥିଲା। ଯୋଗ ଦେବାର ସମୟ 2ଟା ହୋଇଥିଲା, କିନ୍ତୁ ଠିକ୍ 9, 9:30 ବେଳକୁ ହଠାତ୍ ଏକ ଗାଡ଼ି ପହଞ୍ଚିଥିଲା, ଯେଉଁଥିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଜଣେ ଆତ୍ମଘାତୀ ବୋମା ବିସ୍ଫୋରଣରେ ନିଜକୁ ଉଡ଼ାଇ ଦେବା ବେଳେ ଅନ୍ୟଟି ସୁରକ୍ଷାକର୍ମୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିଲା। ଏହି ଧମାକାରେ ଦୁଇ ତିନି ଜଣ ଆହତ ହୋଇଥିବା ବେଳେ ପ୍ରସଙ୍ଗ କିନ୍ତୁ ବଡ଼ ଜଟିଳ ଆକାର ଧାରଣ କରିଥିଲା। କାରଣ ଖବର ନେବାରୁ ଜଣାପଡ଼ିଲା କି ଏମାନେ ପିକେକେର ସଦସ୍ୟ ଏବଂ ପିକେକେ ଏହି ଆତ୍ମଘାତୀ ହମଲାର ଉତ୍ତରଦାୟିତ୍ୱ ନିଜ ଉପରକୁ ନେଇଛି। ଏବେ ଏହି ପିକେକେ କିଏ? ପିକେକେ ହେଉଛି କୁର୍ଦ୍ଦିସ୍ତାନକୁ ଗଠନ କରିବା ପାଇଁ ଏକ ସ୍ୱତନ୍ତ୍ର ବିଦ୍ରୋହୀ ଦଳ, ଯେଉଁମାନେ ଲଗାତାର ତୁର୍କୀ ସରକାର ଉପରେ ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଦେଇଛନ୍ତି। ମୋଟାମୋଟି ଭାବରେ ଯଦି ଆମେ କୁର୍ଦ୍ଦିଶ ସମ୍ପ୍ରଦାୟକୁ ଦେଖିବା, ପାଖାପାଖି ଏମାନେ ବହୁଳ ମାତ୍ରାରେ ତୁର୍କୀରେ ଅବସ୍ଥାନ କରନ୍ତି। କିଛି ସିରିଆରେ ରହନ୍ତି, କିଛି ଇରାକରେ ମଧ୍ୟ ରହନ୍ତି, ଇରାନରେ ମଧ୍ୟ ରହନ୍ତି। ତେବେ ମୋଟାମୋଟି ଭାବରେ ଏମାନେ ତୁର୍କୀର ଏକ ବଡ଼ ଅଞ୍ଚଳକୁ କୁର୍ଦ୍ଦିସ୍ତାନ କରିବା ପାଇଁ ବା ନିଜର ଏକ ସ୍ୱତନ୍ତ୍ର ଦେଶ କରିବା ପାଇଁ ରୀତିମତ ବହୁ ଆଗରୁ ଦାବି କରି ଆସୁଛନ୍ତି ଏବଂ ପରେ ପରେ ଏହି ଦାବି ବଢ଼ି ବଢ଼ି ଏବେ ଆକ୍ରମଣ ପର୍ଯ୍ୟନ୍ତ କଥା ଗଲାଣି। ତେଣୁ ଯଦି ଏଭଳି ହୁଏ, ତୁର୍କୀର ମଧ୍ୟ ଏକ ବଡ଼ ଅଂଶ ବିଶେଷ କଟିଯାଇ କୁର୍ଦ୍ଦିସ୍ତାନ ହେବାର ସମ୍ଭାବନା ରହି। କୁର୍ଦ୍ଦିସ୍ତାନର ଯେଉଁ ବିଦ୍ରୋହୀମାନେ ରହିଛନ୍ତି, ଏମାନେ ବ୍ୟାପକ ମାତ୍ରାରେ ଇରାକର ଅନେକ ଜାଗାରେ ବେସ୍ ନିର୍ମାଣ କରିବା ଆରମ୍ଭ କରିଦେଲେଣି। ପାଖାପାଖି ଅନ୍ୟ ଅଞ୍ଚଳମାନଙ୍କରେ ଯେଉଁ କୁର୍ଦ୍ଦିଶ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ଏହି କୁର୍ଦ ସମ୍ପ୍ରଦାୟ କୁର୍ଦ୍ଦିସ୍ତାନକୁ ସମର୍ଥନ କରୁଥିବା ବେଳେ ତୁର୍କୀ ଭିତରେ ମଧ୍ୟ କିଛି ବେସରକାରୀ ମନ୍ତବ୍ୟ ଏମାନଙ୍କ ସମର୍ଥନରେ ଆସି ସରକାରୀ ସ୍ତରରେ ଯଦିଓ ଏହାକୁ ନାକଚ କରାଯାଉଛି, କିନ୍ତୁ ମୋଟାମୋଟି ଧୀରେ ଧୀରେ ଏହି ଦାବି ବଢ଼ିବାରେ ଲାଗିଲାଣି। ତେଣୁ ଏଭଳି ଆତ୍ମଘାତୀ ବିସ୍ଫୋରଣ ଯେଉଁଭଳି ଭାବରେ ତୁର୍କୀ ସଂସଦ ସାମ୍ନାରେ ଦେଖାଗଲା, ଏହା ପରେ ପରେ ତୁର୍କୀ ସରକାରଙ୍କ ତରଫରୁ ଏୟାର ଷ୍ଟ୍ରାଇକ୍ ପାଇଁ ଆଦେଶ ଦେଇ ଦିଆଯାଇଛି ଏବଂ ଲଗାତାର ମାତ୍ରାରେ ଏୟାର ଷ୍ଟ୍ରାଇକ୍ ହେବା ଦ୍ୱାରା ପ୍ରାୟ 130 ଜଣ କୁର୍ଦ୍ଦିସ୍ତାନ ଗଠନ କରୁଥିବା ବିଦ୍ରୋହୀମାନେ ମୃତ୍ୟୁବରଣ କରିଥିବା ଜଣାପଡ଼ି। ଇରାକ ଉପରେ ମଝି ମଝିରେ ହମଲା କରିବା ନୂଆ କଥା ନୁହଁ, କିନ୍ତୁ ଏବେ କୁର୍ଦ୍ଦିସ୍ତାନର ଲୋକମାନେ ଖାସ କରି ନିଜକୁ ବୋମ୍ରେ ଉଡ଼େଇ ଦେବା ଭଳି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଲେଣି ଏବଂ ଏହା ଏକ ଜଟିଳ ପ୍ରକ୍ରିୟା ଏବଂ ଗମ୍ଭୀର ପ୍ରକ୍ରିୟା, ଯାହାକି ଯେକୌଣସି ସରକାରଙ୍କ ପାଇଁ ଚେତାବନୀ। ଆପଣମାନଙ୍କର ମନେ ଥିବ, ଭାରତ ପାକିସ୍ତାନ ମୋଟାମୋଟି କାଶ୍ମୀର ପ୍ରସଙ୍ଗରେ ଯେଉଁଭଳି ଭାବରେ ଏପର୍ଯ୍ୟନ୍ତ ଅଭିଯୋଗ ଆରୋପ ପ୍ରତ୍ୟାରୋପ ଦେଇ ଗତି କରୁଛନ୍ତି ଏବଂ ମୋଟାମୋଟି ଏପର୍ଯ୍ୟନ୍ତ ଭାରତ ସରକାର ସିଦ୍ଧ କରିସାରିଲେଣି କି କାଶ୍ମୀର ଭାରତର ଅଭିନ୍ନ ଅଂଶ। ଏହା ବାଦ ତୁର୍କୀ ଭଳି ଦେଶ ପାକିସ୍ତାନର ସମର୍ଥନରେ ଆସି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ମଝି ମଝିରେ ବୟାନ ଦେବା ଦେଖାଦେଇଛି। ଏବେ ନିଜ ଅଞ୍ଚଳକୁ ଯେମିତି ବିଦ୍ରୋହୀମାନେ କବ୍ଜା କରିବା ଆରମ୍ଭ କରିଦେଲେଣି, ସମ୍ଭବତଃ ଏଭଳି ମାମଲା ଏବେ ତୁର୍କୀ ନିଜେ ଅନୁଭବ କରୁଥିବା ସ୍ୱାଭାବିକ ପ୍ରକ୍ରିୟା। ଅକ୍ଟୋବର 1ରେ ଆଉ ଏକ ଘଟଣା, ଯାହାକି ଆମେରିକା ପାଇଁ ଆଶ୍ୱସ୍ତ କରିଥିଲେ ମଧ୍ୟ ବିପଦ ଟଳି ନାହିଁ। କୁହାଯାଉଥିଲା କି ଅକ୍ଟୋବର 1ରୁ ସରକାର ସଟ୍ଡାଉନ୍ ସ୍ଥିତିକୁ ଚାଲି ଆସିବେ, ଅର୍ଥାତ୍ ସରକାର ଚାଲିବା ସମ୍ଭବପର ହେବ ନାହିଁ। କାରଣ ରହିଲା କି ଆମେରିକାର ସଂସଦରେ ଆମେରିକାରେ ଖର୍ଚ୍ଚ ହେବାକୁ ଥିବା ପାଣ୍ଠି ସମ୍ବନ୍ଧରେ ଏକ ବିଲ୍ ପାସ୍ ହୁଏ ଏବଂ କୁହାଯାଉଛି କି ଏଥିପୂର୍ବରୁ ବାଇଡେନ୍ ସରକାର ଆବଶ୍ୟକରୁ ଅଧିକ ପାଣ୍ଠି ଖର୍ଚ୍ଚ କରିସାରିଲେଣି। ଏବେ ପରବର୍ତ୍ତୀ ଅଧ୍ୟାୟରେ ଯେଉଁ ପାଣ୍ଠି ଖର୍ଚ୍ଚ ପାଇଁ ବିଲ୍ ଆଗତ ହେବା କଥା, ଏହାକୁ ନେଇ ଡେମୋକ୍ରେଟିକ୍ ଦଳ ଏବଂ ରିପବ୍ଲିକାନ ଦଳ ମଧ୍ୟରେ ପ୍ରବଳ ବିତର୍କ ଆରମ୍ଭ ହୋଇଥିଲା ଏବଂ 90 ଜଣ ସାଂସଦ ବାଇଡେନଙ୍କର ଏହି ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିନଥିଲେ ଏବଂ ଏହି ବ୍ୟୟ ବଜେଟରେ ପ୍ରାୟ ୟୁକ୍ରେନକୁ ଦେବା ପାଇଁ 24 ବିଲିୟନ ଡଲାରକୁ ନେଇ ପ୍ରବଳ ଯୁକ୍ତିତର୍କ ହୋଇଥିଲା ଏବଂ କୌଣସି ହାଲରେ ସାଂସଦମାନେ ଏହି ବିଲ୍ ପାସ୍କୁ ନେଇ ମୋଟାମୋଟି ନାକଚ କରିଦେବା ପ୍ରକ୍ରିୟାକୁ ଥିଲେ ଏବଂ ମୁଡିସ୍ ବ୍ୟାଙ୍କ ତରଫରୁ ମଧ୍ୟ କୁହାଯାଇଥିଲା କି ଯଦି ଏଭଳି ହୁଏ, ସରକାର ସଟ୍ଡାଉନ୍ ସ୍ଥିତିକୁ ଚାଲି ଆସିବେ। ଅର୍ଥାତ୍ ନା ତ ସରକାରୀ ଫଣ୍ଡ ବା ଟଙ୍କା ବାହାରକୁ ଆସିବ, ନା ତ ଅନ୍ୟ ସରକାରୀ କର୍ମଚାରୀମାନେ ଦରମା ପାଇବେ। ମୋଟାମୋଟି ଯଦି ଆମେରିକା ଇତିହାସ ଦେଖିବା, 36 ଥର ଏଭଳି ସଟ୍ଡାଉନ୍ ସ୍ଥିତିକୁ ଆମେରିକା ଆସିଛି ଏବଂ ସର୍ବାଧିକ ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ତିନିଥର ଆମେରିକା ସଟ୍ଡାଉନ୍ ସ୍ଥିତିକୁ ଚାଲିଯାଇଛି ଏବଂ ମଝିରେ ତ ଏକ ଲମ୍ବା ସମୟ ପର୍ଯ୍ୟନ୍ତ ସଟ୍ଡାଉନ୍ ସ୍ଥିତିରେ ଆମେରିକା ସରକାର ଥିଲା। ଏଭଳି ସ୍ଥିତିରେ ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆପାତତଃ ଏବେ କିଛି ସମୟ ପର୍ଯ୍ୟନ୍ତ, ଯାହାକୁ ଷ୍ଟପ୍ ଗ୍ୟାପ୍ ରିହାବିଲିଟେସନ୍ ବୋଲି କୁହାଯାଉଛି ବା କିଛି ଅନ୍ତରୀଣ ସମୟ ସୀମା ଦିଆଯାଇଛି, ଯେଉଁଥିରେ ସରକାର କିଛି ପାଣ୍ଠି ଖର୍ଚ୍ଚ କରିପାରିବେ। କିନ୍ତୁ ୟୁକ୍ରେନକୁ ଦେବାର ଯେଉଁ ପାଣ୍ଠି, ଏହା ନଭେମ୍ବର 15 ପରେ କେତେ ଦୂର ସାଂସଦମାନଙ୍କ ଦ୍ୱାରା ପାସ୍ ହେଉଛି, ତାହା ଦେଖିବା କଥା। ମୋଟାମୋଟି 24 ବିଲିୟନ ଡଲାରରୁ ଆପାତତଃ ପ୍ରଥମ କ୍ଷେପରେ ୟୁକ୍ରେନକୁ ଏହି 45 ଦିନ ମଧ୍ୟରେ 6 ବିଲିୟନ ଡଲାର ଦେବାର ଯେଉଁ ପ୍ରକ୍ରିୟା, ଏହାକୁ ଆମେରିକା ସରକାର ହଁ କରିଥିଲେ ମଧ୍ୟ ଏହି 45 ଦିନ ଭିତରେ ବାଇଡେନ୍ ପ୍ରଶାସନ ୟୁକ୍ରେନକୁ କେତେ ବିଲିୟନ ଡଲାର ସାହାଯ୍ୟ ଦେଉଛି, ତାହା ମଧ୍ୟ ଦେଖିବା କଥା। ଯଦି ଆଗକୁ ଚାଲି ସାଂସଦମାନେ ଏହି ବିଲ୍କୁ ନାକଚ କରିଦେବେ, ତାହେଲେ ଭବିଷ୍ୟତରେ ୟୁକ୍ରେନକୁ ଯେଉଁଭଳି ଭାବରେ ଆକୁଣ୍ଠ ସମର୍ଥନ, ଖାସ କରି ଟଙ୍କା ହିସାବରେ ଆମେରିକା ଦେବାକୁ ଚାହୁଁଥିଲା, ସମ୍ଭବତଃ ଏହି ସ୍ରୋତ ବନ୍ଦ ହୋଇଯିବାର ସମ୍ଭାବନା ମଧ୍ୟ ରହି ଫଳରେ ଗଭୀର ଉଦ୍ବେଗରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆସିଯାଇଛନ୍ତି। ତେବେ ଆଗକୁ ଚାଲି ଏହି ଘଟଣା କେଉଁ ବାଟରେ ଘଟିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।